ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ମଧ୍ୟରେ ବିବାଦକୁ ନେଇ ଜାରି ରହିଥିବା ଚର୍ଚ୍ଚାରେ ନୂଆ ଟ୍ୱିଷ୍ଟ ଆସିଛି। ରୋହିତଙ୍କ କ୍ୟାପ୍ଟେନ୍ସିରେ ବିରାଟ ଖେଳିବାକୁ ଚାହୁଁନାହାନ୍ତି ଓ ଏହି କାରଣରୁ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରେ ବିଶ୍ରାମ ନେବାକୁ ଚାହୁଁଥିବା ଖବର ପ୍ରକାଶ ପାଇଥିଲା। ଏସବୁ ରିପୋର୍ଟ କ୍ରିକେଟ ପ୍ରେମୀଙ୍କୁ ବ୍ୟଥିତ କରିଥିବା ବେଳେ ଭାରତୀୟ କ୍ରିକେଟ ଭବିଷ୍ୟତକୁ ନେଇ ଅସମାହିତ ପ୍ରଶ୍ନ ସୃଷ୍ଟି କରିଥିଲା। ହେଲେ ପ୍ରଥମ ଥର ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବିରାଟ କୋହଲି। ସେ ରୋହିତଙ୍କ କ୍ୟାପ୍ଟେନସିପ୍ରେ ଖେଳିବାକୁ ପ୍ରସ୍ତୁତ ଥିବା କହିଛନ୍ତି। ଏଥିସହ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆରେ ଚୟନ ପାଇଁ ସେ ଉପଲବ୍ଧ ରହିବେ ଓ କେବେ ହେଲେ ବିସିସିଆଇକୁ ବିଶ୍ରାମ ନେବାକୁ ଆବେଦନ କରିନଥିବା କଥା ଆଜି ସ୍ପଷ୍ଟ କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ବିରାଟ କୋହଲି ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ କ୍ରିକେଟ ଅପେକ୍ଷା ରୋହିତଙ୍କ ସହ ତାଙ୍କ ବିବାଦ ସମ୍ପର୍କରେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ଏହାର ଜବାବରେ ମଧ୍ୟ ବିରାଟ ବେଧଡ଼କ ଉତ୍ତର ଦେଇଛନ୍ତି। ସେ କହିଛନ୍ତି, ରୋହିତଙ୍କ ସହ କୌଣସି ବିବାଦ ନାହିଁ। ଅଧିନାୟକ ପଦ ଯାଇଥିଲେ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଭଲ କରିବାର ଉତ୍ସାହ ପୂର୍ବ ଭଳି ରହିଛି। ଟେଷ୍ଟ ଟିମ୍ ଚୟନ ଦେଢ଼ ଘଣ୍ଟା ପୂର୍ବରୁ ଚୟନକର୍ତ୍ତା ମୋ ସହ ଯୋଗାଯୋଗ କରିଥିଲେ। ଏହି ସମୟରେ ମୁଁ କେବେ ହେଲେ ଦିନିକିଆରେ ବିଶ୍ରାମ ନେବା କଥା କହିନଥିଲି। ମୁଁ ଦିନିକିଆରେ କ୍ୟାପ୍ଟେନସିପ୍ କରିବାକୁ କେବେ ମନା କରିନାହିଁ। ହେଲେ ଚୟନକର୍ତ୍ତା ନିଷ୍ପତ୍ତିକୁ ଗ୍ରହଣ କରିବାକୁ ପ୍ରସ୍ତୁତ। ଅଧିନାୟକ ପଦ ଚାଲିଯାଇଥିବା ଖବର ଚୟନକର୍ତ୍ତାଙ୍କ ଠାରୁ ଜାଣିବାକୁ ପାଇଥିଲି। ଚୟନକର୍ତ୍ତା ନିଷ୍ପତ୍ତିକୁ ସମ୍ମାନ କରୁଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜର ଚୟନ ପାଇଁ ମୁଁ ଉପଲବ୍ଧ ରହିବି। ବିରାଟ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ମୁଁ ବିସିସିଆଇକୁ ଟି-20 ଅଧିନାୟକ ପଦ ଛାଡ଼ିବାକୁ ଚାହୁଁଥିବା କଥା କହିଥିଲି, ଏହାକୁ ବେଶ ଭଲ ଭାବେ ଗ୍ରହଣ କରାଯାଇଥିଲା। ଏଥିରେ କୌଣସି ଦ୍ୱିମତ ନଥିଲା। ସେହି ସମୟରେ ମୁଁ ଟେଷ୍ଟ ଓ ଦିନିକିଆରେ ନେତୃତ୍ୱ ନେବି ବୋଲି କହିଥିଲି। ମୋ ତରଫରୁ ସବୁକିଛି ସ୍ପଷ୍ଟ ଥିଲା। ଟିମ୍ ଇଣ୍ଡିଆକୁ ଠିକ୍ ଦିଗରେ ନେବା ହିଁ ମୋର କର୍ତ୍ତବ୍ୟ। ରୋହିତ ଶର୍ମା କ୍ୟାପ୍ଟେନସିପ୍ କରିବାରେ ଦକ୍ଷ ଓ ସେ ପ୍ରାକ୍ଟିକାଲି ବହୁତ ଭଲ। ରାହୁଲ ଭାଇ ମଧ୍ୟ ଅଛନ୍ତି। ସେମାନେ ଦିନିକିଆ ଓ ଟି-20ରେ ମୋ ତରଫରୁ 100% ସହଯୋଗ ପାଇବେ ବୋଲି କୋହଲି କହିଛନ୍ତି। ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ ସମ୍ପର୍କରେ ସେ କହିଛନ୍ତି, ଟିମ୍ ଇଣ୍ଡିଆ ପାଇଁ ପ୍ରସ୍ତୁତି କରିବାରେ ମୋତେ କେହି ବାଧା ଦେଇପାରିବେ ନାହିଁ। ବାହାରେ ଅନେକ କଥା ଘଟିବ, ଏଥିପ୍ରତି ଧ୍ୟାନ ଦିଆଯିବା ଉଚିତ ନୁହେଁ। ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବାକୁ ମୁଁ ଉତ୍ସାହିତ ରହିଛି। ରୋହିତଙ୍କ ଅନୁପସ୍ଥିତିରେ ଯୁବ ଖେଳାଳିମାନେ ସୁଯୋଗ ପାଇ ନିଜ ଦକ୍ଷତାକୁ ପ୍ରଦର୍ଶନ କରିବେ ବୋଲି କୋହଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।